ହୀରାମୁଦି ଫେରାଇବେ ଅର୍ପିତା, ଭୁବନେଶ୍ୱରର ଘର ଫେରାଇବେ ଅର୍ପିତା, ନାଲି ଗାଡ଼ି ଫେରାଇବେ ଅର୍ପିତା। ନେବା ପାଇଁ ହ୍ୟୁମାନଙ୍କ ତରଫରୁ କିଏ ଆସିବ? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବା ପରେ ତାଙ୍କ ବାନ୍ଧବୀଙ୍କୁ ନେଇ ଚର୍ଚ୍ଚା ହେଲା, ଅର୍ପିତା ଚୌଧୁରୀକୁ ନେଇ ଚର୍ଚ୍ଚା ହେଲା। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମା କହିଲେ, ସେହି ଅର୍ପିତା ଚୌଧୁରୀଙ୍କ ପାଇଁ ମୋ ପୁଅ ହ୍ୟୁମାନ ସାଗର ମରିଛି।
ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ପରେ ସାମାଜିକ ଗଣମାଧ୍ୟମରେ ଉଠିଲା ପଡ଼ିଲା ଅର୍ପିତା ନାଁକୁ ନେଇ। ପ୍ରଥମେ ଅର୍ପିତା ଚୌଧୁରୀ କିଏ ସମସ୍ତେ ଗୁଗୁଲରେ ସର୍ଚ୍ଚ କରିଦେଲେ। ଯେଉଁମାନେ ତ ଉଡ଼ୁଥିବା କଥାକୁ ଆଗରୁ ଶୁଣିଥିଲେ, ଯେଉଁମାନେ ଜାଣିଥିଲେ ଅର୍ପିତା ଚୌଧୁରୀ ପାଇଁ ହ୍ୟୁମାନ ସାଗରଙ୍କ ପରିବାରରେ ଫାଟ ସୃଷ୍ଟି ହୋଇଥିଲା, ସେମାନେ ସୋସିଆଲ ମିଡ଼ିଆରେ ଫଟୋ ପକାଇ ଲେଖିବା ଆରମ୍ଭ କରିଦେଲେ, ଇଏ ହେଉଛି ସେହି ଅର୍ପିତା ଚୌଧୁରୀ ଯିଏ ହ୍ୟୁମାନ ସାଗରଙ୍କ ଠାରୁ ଘର ନେଇଛି। ଇଏ ହେଉଛି ସେହି ଅର୍ପିତା ଚୌଧୁରୀ ଯିଏ ହ୍ୟୁମାନଙ୍କ ସାଗରଙ୍କ ଠାରୁ ଗାଡ଼ି ନେଇଛି। ଇଏ ହେଉଛି ସେହି ଅର୍ପିତା ଚୌଧୁରୀ ଯିଏ ହ୍ୟୁମାନ ସାଗରଙ୍କ ଟଙ୍କା ନେଇଛି। ଇଏ ହେଉଛି ସେହି ଅର୍ପିତା ଚୌଧୁରୀ ଯିଏ ହ୍ୟୁମାନ ସାଗରଙ୍କ ଠାରୁ ହୀରାମୁଦି ନେଇଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ବହୁତ ହୋଇଗଲା। ଏବେ ଅର୍ପିତା ଭାବୁଥିବେ, ମୁଁ ହ୍ୟୁମାନ ସାଗରଙ୍କ ଠାରୁ କିଛି ନିଏ ଅବା ନ ନିଏ, ଯାହା ଚର୍ଚ୍ଚା ହେଉଛି, ହୀରାମୁଦି, ଟଙ୍କା, ଗାଡ଼ି, ଘର ସବୁ ଫେରାଇ ଦେବି, କିନ୍ତୁ ନବା ପାଇଁ କିଏ ଆସିବ? ମନେ ମନେ ଅର୍ପିତା ନିହାତି ଭାବୁଥିବେ, ଯିଏ ଚାଲିଗଲା ସରିଗଲା। ହ୍ୟୁମାନ ସାଗର ବି ଅର୍ପିତାଙ୍କର ଜଣେ ଭଲ ବନ୍ଧୁ ଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଯେତେବେଳେ ଅର୍ପିତାଙ୍କ ସହିତ ବୁଲୁଥିଲେ, ଖାଉଥିଲେ, ଚାଲୁଥିଲେ, ସମସ୍ତେ ଦେଖୁଥିଲେ, କିନ୍ତୁ କେହି କେତେବେଳେ ପ୍ରତିବାଦ କରୁନଥିଲେ, କେହି କେତେବେଳେ ବୁଝାଉନଥିଲେ ନିଜ ସ୍ତ୍ରୀ ଆଉ ଝିଅକୁ ପାଖକୁ ନେଇ ଆସିବା ପାଇଁ। ଆଉ ଆଜି କୁଆଡ଼େ ସେମାନେ କିଏ ଟଙ୍କା ନେଇଗଲା, କିଏ ଗାଡ଼ି ନେଇଗଲା, କିଏ ଘର ନେଇଗଲା, କିଏ ମୁହଁରେ ମାସ୍କ ପିନ୍ଧି ଆସିଲା, କିଏ ହୀରାମୁଦି ନେଲା, ଏସବୁ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.